ଓଡ଼ିଶା ଦିବସ ଉପଲକ୍ଷେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶା ଦିବସ ଉପଲକ୍ଷେ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜିଲ୍ଲା ଶାଖା ପକ୍ଷରୁ ସଂଘର ଜିଲ୍ଲା ସଭାପତି ପ୍ରକାଶ କୁମାର ହାତୀଙ୍କ ନେତୃତ୍ୱରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହିତ ସାମ୍ବାଦିକ ଭବନଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ବିଜେପି ନେତା ନିକୁଞ୍ଜ କିଶୋର ପଟ୍ଟନାୟକ, ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ମନ୍ମଥ କୁମାର ରାଉତରାୟ, କଂଗ୍ରେସ ନେତ୍ରୀ ସୋନାଲି ସାହୁ, ଖୋର୍ଦ୍ଧା ଜିଲ୍ଲା ଓକିଲ ସଂଘର ନବନିର୍ବାଚିତ ସଭାପତି ଲୋତକବିନ୍ଦୁ ପଟ୍ଟନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ଶ୍ୟାମପ୍ରସନ୍ନ ମିତ୍ର ପ୍ରମୁଖ ଉପସ୍ଥିତ ରହି ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହିତ ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାନ ଶିବିର ଚାଲିଥିବା ସମୟରେ ସେହି ବାଟ ଦେଇ ରାସ୍ତାରେ ଚାଲି ଚାଲି ଯାଉଥିବା ସୁଦୂର ସୁନ୍ଦରଗଡ଼ ଜିଲ୍ଲାର ଦୁଇ ଜଣ ଯୁବକ ରକ୍ତଦାନ ଶିବିରର ବ୍ୟାନରକୁ ଦେଖି ରକ୍ତଦାନ ଏକ ମହତ୍ଵ ଦାନର ଉଦ୍ଦେଶ୍ୟକୁ ଉପଲବ୍ଧି କରିପାରି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ସେହି ଦୁଇ ଜଣ ବ୍ୟକ୍ତି ହେଲେ ବିକାଶ ତିର୍କୀ ଓ ସୁନୀଲ ମିଞ୍ଜ, ଯାହାକି ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଥିଲା। ଏହି ରକ୍ତଦାନ ଶିବିରକୁ ସ୍ୱେଚ୍ଛାସେବୀ ଏବଂ ଜଣେ ସଫଳ ସଂଗଠକ ଶୁଭକାନ୍ତ ମହାପାତ୍ର ସୁଚାରୁ ଭାବରେ ପରିଚାଳନା କରିଥିଲେ। ଅତିଥିମାନେ ସଂଘର ଏଭଳି ମହତ୍ଵ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ସଂଘ ପକ୍ଷରୁ କରାଯିବାକୁ ଥିବା ଏପରି ଜନହିତକର କାର୍ଯ୍ୟଗୁଡ଼ିକରେ ନିଜକୁ ସାମିଲ କରିବେ ବୋଲି କହିଥିଲେ। ଏ କାର୍ଯ୍ୟକ୍ରମକୁ ସଂଘର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ଶହୀଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଉତ୍କଳ ଦିବସ ଅବସରରେ ମୁଁ ସମସ୍ତ ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏଠି ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ତରଫରୁ ଆଜି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତାହା ସ୍ମରଣୀୟ ଏବଂ ଏମାନେ ଏ ବୀର ମାଟି ଖୋର୍ଦ୍ଧା ମାଟିରେ ଏଭଳି କାର୍ଯ୍ୟକ୍ରମ କରିଥିବାରୁ ମୁଁ ଅନ୍ତରରୁ ସେମାନଙ୍କୁ ଧନ୍ୟବାଦ ଦେଉଛି। ସାମ୍ବାଦିକ ବନ୍ଧୁମାନେ ଆଜି ଆମର ଡିଷ୍ଟ୍ରିକ୍ଟ ଗୋପବନ୍ଧୁ ସଦର ହସ୍ପିଟାଲରେ ଫଳ ବଣ୍ଟନ କରିଥିଲେ ରୋଗୀମାନଙ୍କୁ ଏବଂ ଏଠାରେ ଆସି ତାଙ୍କର ସାମ୍ବାଦିକ ଭବନରେ ରକ୍ତଦାନ କରିଛନ୍ତି। ରକ୍ତଦାନ ଗୋଟେ ମହତ ଦାନ। ଗୋଟିଏ ରକ୍ତ କେତୋଟି ଜୀବନ ବଞ୍ଚେଇ ପାରୁଛି। ଯାହା ହଉ, ମୁଁ ସାମ୍ବାଦିକମାନେ ସମାଜର ସବୁ ଅଭାବ ଅସୁବିଧା ଏବଂ ସମସ୍ୟାକୁ ଉଜାଗର କରିବା ସହିତ ରକ୍ତଦାନ କରୁଛନ୍ତି, ସେଇଟା ବହୁତ ସ୍ମରଣୀୟ। ମୁଁ ଏ ମାଟିର ଗୋଟେ ସନ୍ତାନ ଏବଂ ଏ ସାମ୍ବାଦିକମାନେ ଏ ଖୋର୍ଦ୍ଧା ମାଟି, ବୀର ମାଟିକୁ ଆହୁରି ଆଗେଇ ନେବା ପାଇଁ ବହୁତ କିଛି କାର୍ଯ୍ୟକ୍ରମ କରୁଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି। ତା ସହିତ ଲୋକମାନଙ୍କର ସମସ୍ତ ପ୍ରକାର ସମସ୍ୟା ଏବଂ ତାର ସମାଧାନ ପାଇଁ ସବୁ ପ୍ରକାରର ସୁଯୋଗ କରି ସେମାନଙ୍କୁ କେମିତି ଉପଯୁକ୍ତ ନ୍ୟାୟ ମିଳିବ, ସେଥିପାଇଁ ମଧ୍ୟ ଲଢ଼େଇ କରୁଛନ୍ତି। ତେଣୁ ଏ ଦୁଇ ପ୍ରକାର ଲଢ଼େଇ ପାଇଁ ମୁଁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ଏମାନଙ୍କର ଏହି ସଂଘ ଏଭଳି ଭଲ ଭଲ କାର୍ଯ୍ୟ କରି ଆମ ଖୋର୍ଦ୍ଧା ମାଟିକୁ ଏବଂ ଖୋର୍ଦ୍ଧା ସହରକୁ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଆଗେଇ ନେଉଥିବାରୁ ମୁଁ ତାଙ୍କ ପାଖରେ ଚିର କୃତଜ୍ଞ ଏବଂ ଏ କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହୁ, ମୋର ଶୁଭେଚ୍ଛା ଏବଂ ଶୁଭକାମନା ସେମାନଙ୍କ ପାଇଁ।
ଉତ୍କଳ ଦିବସ ଉପଲକ୍ଷେ ଖୋର୍ଦ୍ଧା କର୍ମଜୀବୀ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନଙ୍କ ଦ୍ୱାରା ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ଏବଂ ଆମର ଯେଉଁମାନେ ବରପୁତ୍ର ଥିଲେ, ଉତ୍କଳ ପ୍ରଦେଶ ଗଠନ ପାଇଁ ଯେଉଁମାନଙ୍କର ଅବଦାନ ଥିଲା, ସେଥିମଧ୍ୟରୁ ଗୋପବନ୍ଧୁ ଦାସ ଅନ୍ୟତମ ଏବଂ ଖୋର୍ଦ୍ଧା ହସ୍ପିଟାଲ ପରିସରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ କାମ ହେଉଛି ଯେ ଆଜି ଏ ଅଫିସରେ, ପ୍ରେସ୍ କ୍ଲବ୍ ଅଫିସରେ ରକ୍ତଦାନ ଶିବିର କରିଛନ୍ତି, ସବୁଠୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଆଉ ମୁଁ ଧନ୍ୟବାଦ ଦେବି ମୋର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଯେ ଏଭଳି ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି। ରକ୍ତ ଅଭାବରୁ ଗୋଟିଏ ବି ଜୀବନ ନ ଯାଉ, ଏଇ ମନ୍ତ୍ରକୁ ସେମାନେ ଆପଣେଇ ଆଜି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଏବଂ ମୁଁ ଖୁସି ମଧ୍ୟ ଏ କାର୍ଯ୍ୟକ୍ରମକୁ ଆସି। ପ୍ରଥମ କଥା ହେଉଛି ଯେ ଉତ୍କଳ ପ୍ରଦେଶ ଗଠନରେ ଯେଉଁ ମହାନ ବ୍ୟକ୍ତିମାନଙ୍କର ଅବଦାନ ଥିଲା, ଉତ୍କଳକୁ ଏକ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ କରିବା ପାଇଁ ଯେଉଁମାନେ ବଳିଦାନ ଦେଇଥିଲେ, ସେମାନଙ୍କୁ ଆଜି ଆମେ ମନେ ପକାଉଛେ, ସେମାନଙ୍କ ସ୍ମୃତିଚାରଣ କରୁଛେ। ଏହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ କଥା। କିନ୍ତୁ ଅନ୍ୟପକ୍ଷେ ଯଦି ଦେଖାଯାଏ, ବିଜୁବାବୁଙ୍କ ଭଳି ଜଣେ ଓଡ଼ିଶାର ବରପୁତ୍ର ଏବଂ ପ୍ରବାଦ ପୁରୁଷ, ଯାହା ପାଇଁ ଓଡ଼ିଶା ମାଟି ଗର୍ବ ଆଉ ଗୌରବାନ୍ୱିତ ହେଇଛି, ତାଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ ଯେଉଁଭଳି ଭାବରେ ସଂସଦରେ ଭର୍ତ୍ସନା କରାଗଲା, ନିନ୍ଦା କରାଗଲା, ତା କେଉଁଠି ନା କେଉଁଠି ସମସ୍ତଙ୍କୁ ଓଡ଼ିଶାର ପ୍ରତି ପ୍ରାଣରେ ଥିବା ବିଜୁବାବୁଙ୍କ ପ୍ରତି ବହୁତ ବଡ଼ ଅପମାନ ହେଇଛି। ଏ ଅପମାନକୁ ମୁଁ ଭାବୁଛି ଓଡ଼ିଶାବାସୀ ଏକୁ ସହଜରେ ଗ୍ରହଣ କରିପାରି ନଥିବେ। ଦ୍ୱିତୀୟ କଥା ହେଉଛି ଯେ ସ୍ୱାଭିମାନ ପାଇଁ ଭାଷାଗତ ଲଢ଼େଇ ତମାମ ଦିନ ଲାଗି ରହିଲାଣି। ଆଉ 9 ବର୍ଷ ଗଲେ ଆମେ 100 ବର୍ଷରେ ପଦାର୍ପଣ କରିବା, କିନ୍ତୁ ସମୃଦ୍ଧକୁ ନେଇକରି ମଧ୍ୟ ଲଢ଼େଇ ହେବାର ଆବଶ୍ୟକତା ଅଛି। ଖୋର୍ଦ୍ଧା ସମୃଦ୍ଧରେ ପରିପୂର୍ଣ୍ଣ, ଖଣି ପାଣି ଜଙ୍ଗଲ ଜମିରେ ପରିପୂର୍ଣ୍ଣ। ଭାଷା ପାଇଁ ଲଢ଼େଇ ହେବା ସହିତ ସମୃଦ୍ଧ ପାଇଁ ମଧ୍ୟ ଲଢ଼େଇ ହେବା ଉଚିତ। ସ୍ୱାଭିମାନ ବଞ୍ଚି ରହୁ, ସ୍ୱାଭିମାନୀ ବଞ୍ଚି ରୁହନ୍ତୁ, ସ୍ୱାଭିମାନୀ ଓଡ଼ିଆ ବଞ୍ଚି ରୁହନ୍ତୁ ଏବଂ ସମୃଦ୍ଧ ଖୋର୍ଦ୍ଧା ମଧ୍ୟ ବଞ୍ଚି ରହୁ। ଏହା ହେଉଛି ଆମର ପୂର୍ଣ୍ଣ କାମନା।